Welcome to our channel Rocky Juju. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ଜୁନ୍ 1, ଆଉ ଜୁନ୍ ମାସଟା ମୋ ପାଇଁ ବହୁତ ହି ସ୍ପେଶାଲ୍, କାହିଁକିନା ଜୁନ୍ ମାସରେ ମୁଁ ଆଗରୁ କହିଦେବାକୁ ଚାହୁଁଛି ଯେ ମୋ ପ୍ରିନ୍ସେସ୍ର ବର୍ଥଡ଼େ ଜୁନ୍ରେ, ଆଉ ଆଗକୁ ତା'ର ବର୍ଥଡ଼େ ଆସୁଛି। ଆଉ ବହୁତ ବଢ଼ିଆ ବଢ଼ିଆ ଏଇ ମନ୍ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କମେଣ୍ଟ କରିକିନା ହିଁ କୁହନ୍ତୁ ଯେ ମୋର କେଉଁଠି ମିଷ୍ଟେକ୍ସ ରହୁଛି କି କେଉଁଠି କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ମୋତେ କୁହନ୍ତୁ। ଆଉ ଫାଷ୍ଟ କଥା ହେଉଛି, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ମୋ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକିନା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଜୁନ୍ ମାସ, ମାନେ ମାସଟା ହେଉଛି ସବୁଠାରୁ ସ୍ପେଶାଲ୍ ମନ୍ଥ ମୋ ପାଇଁ, ମୁଁ ଭାବେ ଯେ, କାରଣ ମୋ ଝିଅର ହେଉଛି ସେଦିନ, ମାନେ ଏଇ ମନ୍ଥରେ ବର୍ଥଡ଼େ। ଆଗକୁ କହିଦେଉଛି, ଡେଟ୍ଟା କହୁନି, ଡେଟ୍ଟା ମୁଁ ଆଗକୁ ଜଣେଇବି। ଆଉ ସେ ଅଛି ତା ବର୍ଥଡ଼େ, ସେଇଟା ମୁଁ ଖାଲି କହିଦେଉଛି। ଆଉ ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ସେଇଟା ହେଉଛି ମଟନ୍, ମାଟି ହାଣ୍ଡି ମଟନ୍। ସେଇଟା ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଛି କରିବା ପାଇଁ। କେବେ ତ ମାଟି ହାଣ୍ଡି ନାହିଁ ତ କେବେ ମଟନ୍ ହିଁ ଆସିନଥିବ। ଯେଉଁଦିନ ମାଟି ହାଣ୍ଡି ମୁଁ ଯେଉଁଦିନଠୁ ଆଣିଲି, ସେଦିନଠୁ ଆମର ମଟନ୍ ହିଁ ଆସିନଥିଲା, ଚିକେନ୍ ଆସିଥିଲା। ତ ସେଥିପାଇଁ ମୁଁ ଥରେ ଚିକେନ୍ କରିକିନା ସେୟାର କରିଦେଇଛି। ଆଉ ମାଟି ହାଣ୍ଡି ମଟନ୍ ମୁଁ ଆଜି କରିବି। ଆଉ ମା, ବାବା କି ଆମ ଘରେ ସମସ୍ତ ଫ୍ୟାମିଲି ମେମ୍ବରକୁ ପଚାରିବି। ଯେଉଁମାନଙ୍କର ପଚାରିକିନା ରିଭ୍ୟୁ ନେବା କଥା ନେଇଯିବି, ଆଉ ଯାହାକୁ ପଚାରିକିନା ମାନେ ଭିଡ଼ିଓ ସୁଟ୍ ନ କରିପାରିବି ତ ସେଇଟା ଅଲଗା କଥା। କିନ୍ତୁ ମା ବାବାଙ୍କୁ ସିଓର ପଚାରିକିନା ମୁଁ ମାନେ ସେୟାର କରିବି ଯେ ଆଜି ମୋ ମାଟି ହାଣ୍ଡି କେମିତି ଲାଗିଲା। ଯେହେତୁ ଏଇ ମାନେ ରେସିପିଟା ମୁଁ ବହୁତ ଥର ମଟନ୍ ସେୟାର କରିଛି, ମୁଁ ସେଇ ସେମ୍ ପ୍ରୋସେସ୍ରେ କରିବି, ବାସ୍ ଖାଲି ମୁଁ ମାଟି ହାଣ୍ଡିରେ କରିବି। ଆଉ ଅଳ୍ପ କିଛି କିଛି କ୍ଲିପ୍ ବି ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ରୋଷେଇ କରି ଦେଖିବା କ'ଣ ହେଉଛି ଆଗକୁ। ପରେ ସିଝିଯିବ ବାସ୍। ଆଉ ଗୋଟେ କାମ କରିବି ଯାଉଛି, ଅଧା ଟିକେ ପିଉକୁ ଖୁଆଇଦେବି, କାରଣ ଇଏ ତ ବହୁତ ଟାଇମ୍ ଟେକିଂ ଲାଗୁଛି, ଯେହେତୁ କଞ୍ଚାଟା ନା, ସେଥିପାଇଁ। ଦବା କ'ଣ କହୁଛି ଦେଖିବା। ଛୋଟ ପିଲାର ଅଭ୍ୟାସ କରିବାକୁ ପଡ଼ିବ। ଗୁଗୁକୁ ରାଗ ଲାଗୁଛି, ସେଥିପାଇଁ ସେ ତରକାରୀ ଖାଉନି। ତା ପାଇଁ ମଟନ୍, ପିଉ ଧନ ପାଇଁ ମଟନ୍ ସିଝା। ଆଉ ଆମେ ଯେହେତୁ ବଡ଼ ପିଲା, ତରକାରୀ ଖାଇବା। ଆଉ ମଟନ୍ ଅଲରେଡ଼ି ହେଇଗଲାଣି, ତାକୁ ଟିକେ ଚେକ୍ କରିବା।
ବନ୍ଦ କରିସାରିଲୁଣି? ହଁ, ରେଡ଼ି।
ଦେଖନ୍ତୁ ମଟନଟା କେମିତି ହେଇଛି, ତା ସବୁ ଠିକ୍ଠାକ୍ ହେଇଛି। ଆଉ ମାନେ ସବୁଠୁ ମେନ୍ କଥା ହେଉଛି ସେ ଭଲ ଭାବରେ ସିଝି ଯାଇଛି, ବହୁତ ୟମ୍ ଦେଖାହେଉଛି। ମୋର ମାଟି ହାଣ୍ଡି ମଟନ୍ ରେଡ଼ି ହେଇଗଲା। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ସିଝିଛି ତ ପରଫେକ୍ଟ। ଟେଷ୍ଟ କେମିତି ଲାଗୁଛି ଦେଖାଯାଉ। ମଟନ୍ ଡନ୍। କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? ମାଟି ହାଣ୍ଡି ମଟନ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା ପୁରା।
ନା ନା, ମଟନ୍ଟା କେମିତି ହେଇଛି? ଭଲ? ମିଛ କହୁଛ ନା ସତରେ? ଭଲ ଲାଗୁଛି ତ?
ଲୁଣ ଫୁଣ ସବୁ ଠିକ।
ଠିକ୍। ଗୁଗୁ ଦିଦି, ମଟନ୍ କେମିତି ଲାଗୁଛି? ତମର ତ ସିଝା।
କହୁନୁ, କହୁଛନ୍ତି ତ ଭଲ ଭିଡ଼ିଓ କରୁଛୁ, କହୁନୁ।
ଗୁଗୁ ଦିଦି, ମଟନ୍ ସିଝା ଆଉ।
କହୁନୁ କଣ?
କେମିତି ଲାଗିଲା ମାଟି ହାଣ୍ଡି ମଟନ୍? କୁହନ୍ତୁ, କେମିତି ଲାଗିଲା?
ସବୁ ଠିକ ଅଛି।
ନାଇଁ, ସତ ନା ମିଛ?
ମସ୍ତ।
ସତ ତ? ଆମେ ଏଠି ତିନି ଜଣ ବସିକିନା ଆସିଲୁ ଲଞ୍ଚ କରିବା ପାଇଁ। ଶାଶୁ ବୋହୂ ତିନି ହେଲେ ଦେଖାଯାଉନି। ଆମ ମଦର ଆଉ ଇଏ ତ ଜାଣିଥିବେ ସବୁ।
ସବୁ ଲେଖିଦେ।
ଖାଆନ୍ତୁ, ତାପରେ କହିବେ ଆଜି ମାଟି ହାଣ୍ଡି ମଟନ୍ କେମିତି ଲାଗୁଛି। ଭଲ କି ନା ଖାଆନ୍ତୁ ଆଗେ। ନାଇଁ, ଖାଇସାରନ୍ତୁ, ତାପରେ ମୁଁ କହିବି।
ଭଲ ହେଇଛି।
ଟେଷ୍ଟ ଲାଗୁଛି ତ? ଏ ସତରେ?
ପୁରା ଫୁଲ। ଲେଖ ତୁ ପାଠ।
ଆଉ ମାନେ ମାଟି ହାଣ୍ଡି ମଟନ୍ ଭଲ ଲାଗୁଛି ତ? ଆଉ ଖାଇସାରୁ। ସବୁ କାମ ସରିଗଲା ଆଉ ଲଞ୍ଚ ବି ସରିଗଲା। ଆଉ ଏବେ ମୁଁ ଯାଉଛି, ଏବେ ଯିବି ଶୋଇବା ପାଇଁକି। ଆଉ ଏବେ ଶୋଇକିନା ଟିକେ ରେଷ୍ଟ କରିକି ଉଠି ସାରିଲା ପରେ ତାପରେ ମୁଁ ଦେଖାଉଛି ଆଜି ସବୁ କ'ଣ କ'ଣ ସନ୍ଧ୍ୟାବେଳେ ହେଉଛି। ପିହୁଧନ ଏଇଠି ଶୋଇପଡ଼ିଲାଣି, ତା ବାବା ଅଲରେଡ଼ି ଗୋଦାମ ପଳେଇଲେଣି। ଆମେ ଦୁଇ ଜଣ ଯାଉଛୁ, ଏବେ ଶୋଇପଡ଼ିବୁ। ଆଉ ଦେଖା ହେବା ଇଭିନିଂରେ। ଇଭିନିଂ। ଏବେ ମୁଁ ତ ଶୋଇକିନା ଅଲରେଡ଼ି ଉଠି ସାରିକିନା ପୁଣି ଫ୍ରେଶ୍ ହେଇସାରିଲିଣି। ଆଉ ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକିନା ଆସିଲେ କଥା ହେବି। ଆଉ ଯାଉଛି, ଯେହେତୁ ସନ୍ଧ୍ୟାଟା ଦେଇକିନା ଆସେ, ତାପରେ ମୁଁ କଥା ହେଉଛି, କ'ଣ କ'ଣ ସବୁ ଆଗକୁ କରୁଛି ସେଇଟା କହିବି। ଯାଉଛି, ପ୍ରଥମେ ଆଗେ ଯିବି ସନ୍ଧ୍ୟା ଦେବି। ଟାଇମ୍ ବି ଆସିକିନା ହେଇଗଲାଣି। ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। ହେଲି ମୁଁ ସନ୍ଧ୍ୟା ଦେଇକିନା ଆସିଲି ଆଉ ନେଇ ଆସିଛି ମୋର ଚା। ଚା ପିଇବି। ଯାଇଛି ଗୁଗୁକୁ କହିଛି ଯେ ସେଇଠି ପାଖରେ ଗୋଟେ ଦୋକାନ ଅଛି, ଟିକେ ଯାଇଛି ଗୁଗୁ ଦିଦି ଆମର ନେଇକି ଆସିବ କେକ୍। କେକ୍ ଟିକେ ଖାଇଦେବା, ଦେଖିବା। ଆଉ କ'ଣ ପାଇଁ ବାଡ଼ାବାଡ଼ି କରୁଛୁ? ପାଗଳଟା ପୁରା ମୋ ଝିଅ ଗୋଟେ, ପୁରା ପାଗଳଟା। ଯୋଉ କେକ୍ ଦେଖୁଛୁ କହୁଛି ମୁଁ କାଟିବି। ବଡ଼ କେକ୍ ଆଣିଲେ ସିନା କାଟିବା। ଇଲୁଲୁ ଉଠି ପଳେଇଲେଣି ଆ ଭିତରେ। କହୁଛି ମୁଁ ଏଇଟା ଖାଇବା ପାଇଁ ଆଣିଲି। ଏଇଟା ଚାହା, ମୁଁ ପିଇବି ଟିକେ। ର, ଟିକେ ସାଙ୍ଗମାନଙ୍କୁ ହାଇ କହିଦେବି। ହଁ, ହାପି ବାର୍ଥଡେ କରିବା। ଶୁଣ, ଟିକେ ସାଙ୍ଗମାନଙ୍କୁ କେକ୍ ଦେଖିବ ମାନେ କହିବ ମୁଁ କାଟିବି। ଆରେ କି ପିଲା ଇଏ, ଟେବୁଲ ଉପରେ ଥୋଇ କାଟିବ ଗୋଟେ ଶିଖି ଯାଇଛି। ଆଉ ହାପି ବାର୍ଥଡେ କହ। ଆଜି କାହା ବର୍ଥଡେ? କାହା ବର୍ଥଡେ? ପିଉ ଧନ, ପିଉ, ମାମା ତତେ କ'ଣ ଡାକେ? ହେ, କ'ଣ ଡାକେ ନା, କ'ଣ ଡାକେ? ଗୁ କ'ଣ ଡାକେ? ଗୁଡୁ। ଆଉ ଆସେ, ଦେ ସେଟା ଦେ, ମୁଁ ଖାଇବି, ଦେ, ମୋତେ ଭୋକ କରୁଛି। Friends, good evening. ଆସିକିନା ମୁଁ ଏବେ ରୋଷେଇ କରୁଛି। ଆଉ ଏବେ ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, because ଭାଇ ଆମର ଗୀତ ବଜାଉଛନ୍ତି ଛାତରେ। ଆଉ ଯଦି ଭିଡ଼ିଓ ବନେଇବି ତାହେଲେ କପିରାଇଟ୍ ମୋର ସିଓର ପଡ଼ିଯିବ। ସେଥିପାଇଁକିନା ମୁଁ ଏଠି ବସିକିନା ମୋର ଚିକେନ୍ ଫିକେନ୍ ଆରମ୍ଭ କରିସାରିଲିଣି ସନ୍ଧ୍ୟାବେଳର, ମାନେ ଡିନର୍ ପାଇଁ। ଆଉ ହେଇସାରୁ ଦେଖାଉଛି କ'ଣ। ଆଉ ଅନା ଅନା ଅନା, ଟିକେ ମୋତେ ଅନା। ଏଇଟା କିଏ? ଅନଉନୁ, ଆଉ ମୁଁ କେମିତି ଦେଖିବି? ଇରେ ହେଇଲୋ, ଇଏ ପଞ୍ଜାବୀ ନା କିଏ? ଇସ୍, ପିଉ ତ ଚଷମାଟା ପଡ଼ିଛି, ଟିକେ ଚଷମା ପିନ୍ଧେ ତା ଦେହରେ।
ଟିକେ ଗଞ୍ଜିରେ ପୋଛିକି ପିନ୍ଧେ। ଗଞ୍ଜିରେ କେମିତି ପୋଛନ୍ତି, ପୋଛିକି ଦେଖିଆ। ଅନା ଅନା, ଟିକେ ଅନା। ଓଲଟା ପିନ୍ଧିଲ, ଓଲଟା। ହଁ, ସେମିତି। ହଁ, ପିନ୍ଧ ପିନ୍ଧ ପିନ୍ଧ, ଚଷମାଟା ପିନ୍ଧ, ବଢ଼ିଆ ଦେଖାଯିବ। ଇସ୍ ଇସ୍, ଏଇଟା କାହା ଚଷମା? କାହାର? କେମିତି ଟିକେ ଚଷମା ପୋଛି ଦିଅନ୍ତି, ପୋଛି ଦିଅ। ଚଷମା କେମିତି ପୋଛି ଦିଅନ୍ତି, ଟିକେ ପୋଛି ଦିଅ। ଟିକେ ଅନେଇଲ ଅନେଇଲ, ତମେ କିଏ? ଇସି ଇସି, କିଏ ମ? ହାଁ, ଟିକେ ମୁହଁ। ଆଉ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଟିକେ ନାଚ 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 ଟିକେ ଗୁଆ ଘିଅ।
ଇଏ ହେଉଛି ପିହୁର ଫେଭରେଟ୍ ଭଉଣୀ ଆଉ ଆଜି ତାଙ୍କର ଜନ୍ମଦିନ। ହ୍ୟାପି ବାର୍ଥଡେ ଧନ, ସବୁବେଳେ ଭଲରେ ରୁହ। God bless you.
Time ହେଇଗଲାଣି ରାତି 11:30 ଆଉ ଆମେ ଯାଉଛୁ ଶୋଇବା ପାଇଁ। ମାନେ ପିହୁ, ମୁଁ। ପିହୁ ତ ଅଲରେଡ଼ି ନିଦରେ ମାନେ ଇଏ ହେଉଛି, କିନ୍ତୁ ତଥାପି ଶୋଉନି, ତାକୁ ଶୋଇବାକୁ ପଡ଼ିବ। ଓ ଆସିଲା ଟିକେ, କ'ଣ ଗୋଟେ କହିବା ପାଇଁ ଆସିଲା। ଟିକେ ଓହ୍ଲଉଛି କେମିତି ଦେଖନ୍ତୁ। ଏଇ ଓହ୍ଲେଇ ପଳେଇ ଆସିଲା। ଏଠିକି ଆସ, ଏଠିକି ଆ। ବାହାରେ କାଳି ବିଲେଇ ବସିଛି। ଗୁଡ୍ ନାଇଟ୍ କହିଦିଅ। Good night. ଯାଉଥା ଯାଉଥା, ଭୂତ ଅଛି ଯେ। ଆଶା କରେ ଆଜିର ବ୍ଲଗ୍, ଏତେ ରାତି ହେଲାଣି, ଜିଦ୍ଦି କରୁଛି ଯେ ବାହାରକୁ ଯିବ ବୋଲି। ଆଶା କରେ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Bye bye, good night, take care.